ଦଶପଲ୍ଲାରେ ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ନୟାଗଡ଼ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆରମ୍ଭ କରିଥିଲେ ଶୋଭାଯାତ୍ରା। ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରା ଜରିଆରେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ରଙ୍କ ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମୀ ସାମିଲ ଥିଲେ। ରାଲିକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା।
ଆଜି ଆମେ ବହୁତ ଖୁସି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦ୍ୱିତୀୟ ଥର ପାଇଁ ଆମ ବିଧାୟକଙ୍କୁ ପ୍ରାର୍ଥୀ କରିଛନ୍ତି। ଆମକୁ ଗୋଟିଏ ସୁନ୍ଦର ଉଚ୍ଚ କୋଟିର, କହିଲେ ଅତ୍ୟୁକ୍ତି ହେବ ନାହିଁ, ଉଚ୍ଚ କୋଟିର ଲୋକଟିଏ ଆମେ ପାଇଛୁ, ଯିଏକି ସେ ସଦାବେଳେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଦିନକୁ 24 ଘଣ୍ଟାରୁ 18 ଘଣ୍ଟା ସେ ଦଶପଲ୍ଲାର ଉନ୍ନତି ପାଇଁ ଚିନ୍ତା କରନ୍ତି। ତେଣୁ ଆଜି ଆମେ ଦଶପଲ୍ଲାର ଜନସାଧାରଣ ବହୁତ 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 ଖୁସି।
ଆଜି ଥିଲା ନୋମିନେସନର ପ୍ରଥମ ଦିନ ଏବଂ ମୁଁ ମନସ୍ଥ କରିଥିଲି ଆଜି ହିଁ ନୋମିନେସନ୍ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବାରୁ ଏବଂ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ଆମେ ମହାବୀର ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ଆମେ ଆସି ଆଜି ଏଠି ନୋମିନେସନ୍ ଦାଖଲ କରିଛୁ।